ଉର୍ବୀ ବହୁତ ଗର୍ବୀ ଝିଅ ଥିଲେ। ହେଲେ ଇତି? ଏକଦା ଇତି ଏବଂ ଉର୍ବୀ ନାମକ ଦୁଇଜଣ ସାଙ୍ଗ ଥିଲେ। ଇତିଙ୍କ ପିତା ଏକ ବିଦ୍ୟାଳୟରେ ଶିକ୍ଷକ ଥିଲେ। ସେତେବେଳେ ଉର୍ବୀଙ୍କ ପିତା ଜଣେ ବ୍ୟବସାୟୀ ଥିଲେ। ଇତି ଗରିବ ଥିବାବେଳେ ଉର୍ବୀ ଧନୀ ଥିଲେ। ଉର୍ବୀ ଟିକିଏ ଗର୍ବୀ ଝିଅ ଥିଲେ ଏବଂ ଇତି ଜଣେ ବୁଦ୍ଧିମାନ ଏବଂ ସୁଶାନ୍ତ ଝିଅ ଥିଲେ। କିଛି ସମୟ ପରେ ଦୁହେଁ ବଡ଼ ହୋଇ ଏକ କଲେଜରେ ପଢ଼ିବା ଆରମ୍ଭ କଲେ। ଉର୍ବୀ ନିଜ କଲେଜରେ ପଢ଼ୁଥିବା ଏକ ଧନୀ ପରିବାରର ପୁଅକୁ ଭଲ ପାଆନ୍ତି ଏବଂ ସେମାନେ କଲେଜ ପରେ ବିବାହ କରନ୍ତି। କଲେଜ ପରେ ଇତି ମଧ୍ୟବିତ୍ତ ସରକାରୀ ପିଅନଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଯେତେବେଳେ ଇତି ରାସ୍ତାରେ ପନିପରିବା କିଣିବାକୁ ଯାଉଥିଲେ, ସେତେବେଳେ ଏକ ବିଳାସପୂର୍ଣ୍ଣ କାର ଆସି ତାଙ୍କ ପାଖରେ ଠିଆ ହେଲା। ଉର୍ବୀ ସେହି କାରରୁ ଓହ୍ଲାଇଲା। ଉଭୟ ପରସ୍ପରର ମଙ୍ଗଳ ବିଷୟରେ ପଚାରିଥିଲେ। ଇତି ଉର୍ବୀଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ଏହାପରେ ଉର୍ବୀ ଇତିଙ୍କ ଘରକୁ ଗଲେ। ଉର୍ବୀ ଇତିଙ୍କ ଘର ଏବଂ ତାଙ୍କ ସ୍ଥାନ ବିଷୟରେ କହିବା ଆରମ୍ଭ କଲେ। ଉର୍ବୀ ଇତିକୁ କହିଥିଲେ ଯେ ତୁମେ ଏତେ ଛୋଟ ଘରେ କିପରି ରୁହ ଏବଂ ତୁମର ଶାଶୁ ଏବଂ ଶ୍ୱଶୁର ମଧ୍ୟ ତୁମ ସହିତ ରୁହନ୍ତି, ଆପଣ କିପରି ସବୁ ପରିଚାଳନା କରିପାରନ୍ତି? କିନ୍ତୁ ଇତି ଉର୍ବୀଙ୍କ କଥାକୁ ମନେ କରିନଥିଲେ ଏବଂ ତାଙ୍କୁ ବହୁତ ବୁଦ୍ଧିମାନ ଭାବରେ ଉତ୍ତର ଦେଇଥିଲେ। ପରଦିନ ଉର୍ବୀ ଇତିଙ୍କୁ ତାଙ୍କ ପୁଅର ଜନ୍ମଦିନ ପାର୍ଟିକୁ ନିମନ୍ତ୍ରଣ କରନ୍ତି। ଇତି ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସହ ଉର୍ବୀଙ୍କ ଘରେ ପହଞ୍ଚନ୍ତି। ଉର୍ବୀ ଏକ ଭଲ ସମାଜର ଏକ ବଡ଼ କୋଠାରେ ଏକ ଫ୍ଲାଟରେ ରହୁଥିଲେ। ଉର୍ବୀ ଇତି ସାମ୍ନାରେ ନିଜ ଘରର ଫ୍ଲାଟକୁ ପ୍ରଶଂସା କରିବା ଆରମ୍ଭ କଲା। ଯେତେବେଳେ ଇତି ଉର୍ବୀଙ୍କୁ ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଲେ, ସେ କହିଥିଲା ଯେ ସେ ବ୍ୟବସାୟରେ ବ୍ୟସ୍ତ ଥିବାରୁ ସେ ଆଜି ପୁଅର ଜନ୍ମଦିନରେ ଯୋଗ ଦେଇପାରିବେ ନାହିଁ। କିଛି ସମୟ ପରେ ସେ ପୁଅର ଜନ୍ମଦିନ ପାଳନ କଲେ। ଏହାପରେ ଇତି ତାଙ୍କ ସ୍ୱାମୀ ଏବଂ ପିଲାଙ୍କ ସହିତ ତାଙ୍କ ଘରକୁ ଫେରି ଆସିଥିଲେ। କିଛି ଦିନ ପରେ ସହରରେ ଏକ ବଡ଼ ଭୂକମ୍ପ ହୋଇଥିଲା, ଯେଉଁଥିପାଇଁ ଉର୍ବୀ ରହୁଥିବା କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଯେତେବେଳେ ଇତି ଏ ବିଷୟରେ ଜାଣିବାକୁ ପାଇଲେ, ସେ ଉର୍ବୀଙ୍କୁ କଲ୍ କରି ଡାକିଲେ। ଉର୍ବୀ କହିଛନ୍ତି ଯେ ଦୁର୍ଘଟଣା ସମୟରେ ସେ ବିଲ୍ଡିଂରେ ନଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ରହିବାକୁ ଘର ନାହିଁ, ବହୁତ ଅସୁବିଧା। ଅନ୍ୟ ଘରର ଯୋଗାଡ଼ ଶେଷ ନ ହେବା ପର୍ଯ୍ୟନ୍ତ ଇତି ତାଙ୍କ ସାଙ୍ଗକୁ ତାଙ୍କ ଘରକୁ ଆସିବାକୁ କହିଥିଲେ। ଉର୍ବୀ ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସହ ଇତିଙ୍କ ଘରକୁ ଯାଇଥିଲେ। ଦ୍ୱିତୀୟ ଘର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଇତି ସ୍ନେହରେ ଉର୍ବୀଙ୍କୁ ତାଙ୍କ ଘରେ ରଖିଥିଲେ। ଇତିଙ୍କ ସ୍ନେହପୂର୍ଣ୍ଣ ଆଚରଣ ଏବଂ ପରିବାରର ଘନିଷ୍ଠ ମନୋଭାବ ଦେଖି ଉର୍ବୀ ଆନନ୍ଦିତ ହେଲେ। ଇତିଙ୍କୁ ଦେଖାଇବାର ପୂର୍ବ କାର୍ଯ୍ୟରେ ଉର୍ବୀ ଅନୁତାପ କରନ୍ତି। ବର୍ତ୍ତମାନ ସେ ଜାଣିବାକୁ ପାଇଛନ୍ତି ଯେ ପ୍ରକୃତ ସୁଖ ହେଉଛି ପରିବାର ସହିତ ଏକ ସରଳ ଜୀବନଯାପନ କରିବା। ଆମେ ଧନୀ କିମ୍ବା ଗରିବ ହେବାରେ କିଛି ନଥାଏ, ପ୍ରକୃତ ଭଲ ପାଇବା ଆପଣାର ଲୋକମାନଙ୍କ ପାଖରେ ଥାଏ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଛୁଇଁଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ୟେସ୍ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ।